ପିଲାମାନେ, +2 ରେଜଲ୍ଟକୁ ନେଇକି ଏବେ ଏବେ ଆସିଛି ଗୋଟେ ବଡ଼ ଖବର। ମୁଁ ଯେମିତି ଲାଇଭ୍ ସେସନ୍ରେ କହିଥିଲି, ଆଜି ଦିନ ଭିତରେ ତୁମକୁ ନିଶ୍ଚିନ୍ତ ଭାବରେ କେଉଁ ଦିନ ଆସିବ ରେଜଲ୍ଟ ଯେମିତି ଅପଡ଼େଟ୍ ମିଳିଯିବ, ଠିକ୍ ସେଇଭଳି ଆଜି ଯେହେତୁ ତୁମର 16 ତାରିଖ ହେଲାଣି, କିନ୍ତୁ 15 ତାରିଖର ପେପରରେ ଯେଉଁଟା ବାହାରିଛି ସେଇଟା ତୁମେ ପଢ଼ିଲେ ଖୁସି ହେଇଯିବ ଆଉ ରେଜଲ୍ଟର ତାରିଖ ଜାଣିଯିବ। କ'ଣ ବାହାରିଛି ନା 20 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ, ମାନେ ଆମର 20 ତାରିଖ ଭିତରେ, ବୁଝିପାରୁଛ ତ? 20 ତାରିଖ ଭିତରେ ଯୁକ୍ତ 2 ପରୀକ୍ଷା ଫଳ। ତାମାନେ ଆଜି 16 ତାରିଖ ହେଇଗଲା, 17 ତାରିଖ କିମ୍ବା 18 ତାରିଖ ଭିତରେ ଡେଟ୍ ଆସିବା କଥା। ତ ଆମେ ଏକ୍ସପେକ୍ଟ କରିବା ଆଜି ସନ୍ଧ୍ୟା କିମ୍ବା କାଲି ନିଶ୍ଚିନ୍ତ ଡେଟ୍ ଆସିବ। ତ ଏଠି ଗୋଟିଏ ମନେ ରଖ, 20 ତାରିଖ ସୁଦ୍ଧା ମାନେ କେବେ ନା 18ରୁ 20 ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବୁଝିପାରୁଛ? 18ରୁ 20 ମାନେ ଆଜି 16, ମାନେ ଆଜି ନିଶ୍ଚିନ୍ତ ଡେଟ୍ ଆସିବ। ଶନିବାର ଅଛି, ରବିବାର ଦିନ ଅପଡ଼େଟ୍ ଦେଇପାରନ୍ତି। ହଁ, ତ ଆଜି କିମ୍ବା କାଲି ଭିତରେ ଯଦି 18 ତାରିଖ ରେଜଲ୍ଟ ଆସିବ, ଆଜି କାଲି ଭିତରେ ତୁମକୁ ଅପଡ଼େଟ୍ ମିଳିବ। ତ ଏ ପେପରରେ କ'ଣ ଦେଇଛି ପଢ଼ିବା, କିନ୍ତୁ ଗତ ଯେଉଁ ଆମର 11 ତାରିଖର ପେପରରେ କ'ଣ ଦେଇଥିଲା ତାକୁ ପଢ଼ିବା ପ୍ରଥମେ। ଏ ନ୍ୟୁଜ୍ ସହିତ ସେ ନ୍ୟୁଜ୍ କମ୍ପାରିଜନ୍ କରିବା, ନ୍ୟୁଜ୍ର କେତେ ସତ୍ୟତା ଅଛି, କ'ଣ ଅଛି ସେଇଟା ଜାଣିବା। ତ 11 ତାରିଖ ଆମର ସମ୍ବାଦ ପେପରରେ ବାହାରିଥିଲା ଯେ କି ଆସନ୍ତା ସପ୍ତାହରେ ଯେଉଁ ଯୁକ୍ତ 2 ପରୀକ୍ଷା, ମାନେ ଆସନ୍ତା ସପ୍ତାହ ମାନେ ଏଠି ଲେଖିଥିଲା ମେ ମାସ 14 ତାରିଖରୁ ମେ ମାସ 21 ତାରିଖ ମଧ୍ୟରେ କୌଣସି ଦିନ ବି ଧାର୍ଯ୍ୟ ହୋଇ ରେଜଲ୍ଟ ବାହାରିବ। ମାନେ ମେ 14ରୁ ଆସନ୍ତା ସପ୍ତାହ ମାନେ 11 ତାରିଖ ମାନେ ମେ ଥାର୍ଡ଼ ୱିକ୍। ସମସ୍ତେ ଜାଣିଛେ ଯେ ମେ ଥାର୍ଡ଼ ୱିକ୍ରେ +2 ରେଜଲ୍ଟ ବାହାରିବ। ତାର ଅର୍ଥ ହେଉଛି କ'ଣ ନା ମେ ଥାର୍ଡ଼ ୱିକ୍ ମାନେ 14 ତାରିଖରୁ କ'ଣ ନା 21 ତାରିଖ ମଧ୍ୟରେ ତୁମ ରେଜଲ୍ଟ ପ୍ରକାଶ ପାଇବ। ଏଇଟା 11 ତାରିଖର ପେପର, ସମ୍ବାଦ ପେପରରେ କହିଥିଲା ମେ ଥାର୍ଡ଼ ୱିକ୍ରେ ବାହାରିବ, ମାନେ 11ରୁ 14 ତାରିଖ, ସରି, 14ରୁ 21 ତାରିଖ ଭିତରେ କୌଣସି ବି ଦିନ ରେଜଲ୍ଟ ବାହାରିବ। କିନ୍ତୁ ମେ 15 ତାରିଖ ଦିନ ଭୁବନେଶ୍ୱର ଦେଖ, ଏଠି ଗୋଟେ 20 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ କହୁଛି। କ'ଣ କହୁଛି? ବ୍ୟୁରୋରୁ ଆସିଛି, ଆସନ୍ତା 20 ତାରିଖ ସୁଦ୍ଧା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 18ରୁ 20 ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିସ୍ତୃତ ସୂଚନା ସିଏଚ୍ଏସ୍ଇ ପକ୍ଷରୁ 2 ଦିନ ଭିତରେ ପ୍ରଦାନ କରାଯିବ। ମାନେ 15 ତାରିଖ ନ୍ୟୁଜ୍ରେ କହୁଛି 2 ଦିନ ଭିତରେ କୌଣସି ପ୍ରକାର ତୁମକୁ ଡେଟ୍ ପ୍ରକାଶ ନେଇ କୁହାଯିବ। ମାନେ 15 ତାରିଖ ଗଲା ମାନେ 16 ତାରିଖ, 17 ତାରିଖ, ହୁଏତ ଆଜି ଡେଟ୍ ଆସିପାରେ, ନହେଲେ କାଲି ଡେଟ୍ ଆସିପାରେ। ଏଇଟା ମୁଁ କହୁନି, ତମେ ନ୍ୟୁଜ୍ ପେପରକୁ ଦେଖିପାରୁଥିବ। କ'ଣ କହିଲା ନା 18ରୁ 20 ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ମାନେ ହୁଏତ 18 ତାରିଖ ଆସିପାରେ, ନହେଲେ 20 ତାରିଖ ଆସିପାରେ, ନହେଲେ 19 ତାରିଖ। ତାହେଲେ 21 ତାରିଖ ଆସିବାର କୌଣସି ସମ୍ଭାବନା ନାହିଁ। 18ରୁ 20 ମଧ୍ୟରେ ରେଜଲ୍ଟ ଆସିବ। ଆଉ ଆଜି କାଲି ଭିତରେ କ'ଣ କହିଛି? ବିଶେଷ ସୂତ୍ରରୁ ମିଳିଛି ଯେ କ'ଣ ନା 2 ଦିନ ମଧ୍ୟରେ ତୁମକୁ କୌଣସି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯିବ। ପୂର୍ବ ବର୍ଷ ପରି ମଧ୍ୟ ଏ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ରେଜଲ୍ଟ ଗୋଟିଏ ଡେଟ୍ରେ ବାହାରିବ। ଦିନ 4ଟା କି 3ଟା ପରେ ବାହାରିବ, ଏଇଟା ଜାଣିଛ। କିନ୍ତୁ ଏ ଯେଉଁ ନ୍ୟୁଜ୍ଟି ଆସୁଛି, ତୁମକୁ ଆଶ୍ୱସ୍ତି ଲାଗୁଥିବ ଯେ 20 ତାରିଖ ଭିତରେ ଆସିଯିବ ରେଜଲ୍ଟ। ତାମାନେ 2 ଦିନ ଭିତରେ ଆମକୁ ଡେଟ୍ ମିଳିଯିବ, 16 ତାରିଖ, 17 ତାରିଖ, ଏଇ 2 ଦିନ। ସେଥିପାଇଁ ମୁଁ କହିଲି ଆଜି ଦିନଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଦିନ ଭିତରେ ନିଶ୍ଚିନ୍ତ ଭାବରେ ତୁମର ରେଜଲ୍ଟ ପାଇଁକି କୌଣସି ନା କୌଣସି ତାରିଖ କିମ୍ବା କୌଣସି ନ୍ୟୁଜ୍ ସିଏଚ୍ଏସ୍ଇ ପକ୍ଷରୁ ପ୍ରଦାନ କରାଯିବ। ସେ ପ୍ରେସମିଟ୍ ହେଉ, ସିଏଚ୍ଏସ୍ଇ ପକ୍ଷରୁ କୌଣସି ବୁଲେଟିନ୍ ହେଉ, ଜାରି କରାଯିବ। ଯଦି ତୁମର 2 ଦିନ ଭିତରେ ଏଇ ଯେଉଁ ପେପର ଅନୁସାରେ 18ରୁ 20 ତାରିଖ ମଧ୍ୟରେ ଯେଉଁ ରେଜଲ୍ଟ ବାହାରିବାର ଲେଖିଛି ଏଠି, ତ ଯଦି 18 20 ତାରିଖ ଭିତରେ କୌଣସି ଡେଟ୍ରେ ବାହାରିଲା, ସେ 18 ତାରିଖ ହେଉ, ସେ 19 ତାରିଖ ହେଉ, ସେ 20 ତାରିଖ ହେଉ, ଆଉ ଏଠି କହିଛି ଯେ 2 ଦିନ ମଧ୍ୟରେ ପ୍ରଦାନ କରାଯିବ, ମାନେ ରିଲାକ୍ସ ହେଇଯାଅ। ଆସନ୍ତା 2 ଦିନ ମାନେ 16 ତାରିଖ, 17 ତାରିଖ, 16 ତାରିଖ ଆଜି, 17 ତାରିଖ କାଲି, ଏଇ 2 ଦିନ ଭିତରେ ତୁମ ରେଜଲ୍ଟର ପ୍ରକାଶକୁ ନେଇକି କୌଣସି ସିଏଚ୍ଏସ୍ଇ ପକ୍ଷରୁ ବିସ୍ତୃତ ଭାବରେ ବିବରଣୀ ଦିଆଯିବ। ଏବେ ରିଲାକ୍ସ ନୁହଁ, ଏବେ ଟେନସନ୍ ଆଉ ନିଅନି, କାହିଁକିନା ରେଜଲ୍ଟର ପ୍ରକାଶକୁ ନେଇକି ଫାଇନାଲି ସିଏଚ୍ଏସ୍ଇ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ମିଳିଲା। ଯେଉଁ ଲାଷ୍ଟ ଅପଡ଼େଟ୍ ମିଳିଥିଲା ଆମକୁ 11 ତାରିଖରେ ସିଏଚ୍ଏସ୍ଇ ତରଫରୁ ଯେ ମେ ତୃତୀୟ ସପ୍ତାହ ମାନେ 14ରୁ 21 ତାରିଖରେ ରେଜଲ୍ଟ ଆସିବ। କିନ୍ତୁ ମେ ମାସ 15 ତାରିଖ ଦିନ ଆଉ ଗୋଟେ ଅପଡ଼େଟ୍ ଆମକୁ ମିଳିଯାଇଛି ଯେ କି ଆସନ୍ତାକାଲିର ଦେଖି ଆମର ଆସନ୍ତା 20 ତାରିଖ ସୁଦ୍ଧା, ମାନେ 20 ଭିତରେ। ସେଠି କହୁଥିଲା 14ରୁ 21, ତାମାନେ 20 ଭିତରେ, ତାମାନେ 18ରୁ 20 କହୁଛି। ଏଠି କହୁଛି 18ରୁ 20, ତାମାନେ ଆମକୁ ସେଇ 18 ତାରିଖ, 19 ତାରିଖ ହେଉ କି 20 ତାରିଖ ଭିତରେ, ଏଇ ତିନିଟା ଡେଟ୍ ଭିତରେ ରେଜଲ୍ଟ ଆସିବ। ଏବଂ ଆମକୁ ଏଇ 2 ଦିନ ଭିତରେ ଏଇ 2 ଦିନ ଭିତରେ ରେଜଲ୍ଟର ପ୍ରକାଶ ପାଇକି କୌଣସି ତାରିଖ CHSE ଧାର୍ଯ୍ୟ କରିଦେବ ଆମକୁ। ତ CHSE ତରଫରୁ ଆଜିକାଲି ଭିତରେ କୌଣସି ପ୍ରକାର ଡେଟ୍ ପିଲାମାନେ ଦିଆଯିବ, କୌଣସି ପ୍ରକାର ପ୍ରେସ୍ ମିଟ୍ ଆସିବ। ଆଉ ରେଜଲ୍ଟ ଭଲ ହେବ, ଏ ବର୍ଷ ପାସ୍ ପରସେଣ୍ଟ ଭଲ ହେବ। ମାର୍କ ଅପଲୋଡ଼ିଂ କାମ ଆଜି ସରିବାରେ ବହୁତ ସମ୍ଭାବନା ଅଛି। ଯଦି ଆଜି ସରିଲାନି, ତାହେଲେ ସୋମବାର ଦିନ ସରିଲେ ମଙ୍ଗଳବାର ରେଜଲ୍ଟ ଆସିଯିବ। ବଟ୍ ଯେଉଁ ଅପଡ଼େଟ୍ ଅଛି ଯେ ଆଜି ସରିବା ପାଇଁକି ସେମାନେ ଚେଷ୍ଟା କରୁଛନ୍ତି। ଯଦି ମାର୍କ ଅପଲୋଡ଼ିଂ କାମ, ମାର୍କସିଟ୍ କାମ ଆଜି ସମାପ୍ତ ହୋଇଗଲା, ତାହେଲେ ରବିବାର ଦିନ ଡେଟ୍ ଆସିଯିବ। ଯଦି ଆଜି ସମାପ୍ତ ନହେଲା, ସୋମବାର ସରିବ, ମଙ୍ଗଳବାର, ସୋମବାର ଦିନ ଡେଟ୍ ଆସିଯିବ। ତ ଆମକୁ ଆଜି କାଲି ବହୁତ ଇମ୍ପୋର୍ଟାଣ୍ଟ। ଆଜି କାଲି ଭିତରେ CHSE ପକ୍ଷରୁ କୌଣସି ନା କୌଣସି ଡେଟ୍ ଜାରି କରାଯିବ ତୁମ ରେଜଲ୍ଟକୁ ନେଇକି। ସେ 18 ତାରିଖ ଆସିବ ନା 20 ତାରିଖ ଆସିବ ନା 19 ତାରିଖ ଆସିବ। ଏ ନ୍ୟୁଜ୍ଟି ସାଙ୍ଗସାଥିକି ସେୟାର କରିଦିଅ, ବହୁତ ବଡ଼ ନ୍ୟୁଜ୍। ଯେଉଁମାନେ ରେଜଲ୍ଟକୁ ନେଇ ୱରିଡ୍ ହେଉଥିଲ, ଆଉ ୱରିଡ୍ ହୁଅନି। ଫାଇନାଲି ତୁମକୁ ଡେଟ୍ ମିଳିଗଲା, 18ରୁ 20 ତାରିଖ ମଧ୍ୟରେ ରେଜଲ୍ଟ ଆସୁଛି +2 ପିଲାଙ୍କର, ଓକେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। Thank you.